ଜୟ ଜଗନ୍ନାଥ। ମୁଁ ହେମନ୍ତ କୁମାର ସାହୁ, ମାହାଙ୍ଗା କଟକରୁ କହୁଛି। ମୋର ଛୋଟ କବିତାଟି, କବିତାର ନାଁ ରଖିଛି ଘୋର ଅନୀତି। ସଂସାର ନୀତି ନିୟମ ବିରୁଦ୍ଧରେ କିପରି ଲୋକମାନେ ଯାତାୟାତ କରୁଛନ୍ତି, କିପରି ଅନୀତି ପଥରେ ଗତି କରୁଛନ୍ତି, ତାହାରି ଉପରେ। ଯଦି ଆପଣମାନଙ୍କ ମନକୁ ପାଏ ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। କବିତାର ଶୀର୍ଷକ ଘୋର ଅନୀତି। ଆସି ଏମିତିକା ବେଳ ହେଲା, ନିଜକୁ ବଡ଼ ବୋଲି ଶୁଣାଗଲା ବଉଳ ଲୋ। ଯାହା କହିଲେ ଖରାପ ହେଲା ବଉଳ ଲୋ। ବଡ଼ ସାନ ନ ମାନିଲେ, ମନ ଇଚ୍ଛା ସବୁ କାମ କରିଲେ ବଉଳ ଲୋ। ଦେଖ ଧରମ ପୋଡ଼ି ଖାଇଲେ ବଉଳ ଲୋ। ମଦ ମାଂସ ହେଲା କାଳ, ନିଶାଖୋର ହୋଇଲେଣି ସକଳ ବଉଳ ଲୋ। ଦେଖ ଆସିଲାଣି ଶେଷ ବେଳ ବଉଳ ଲୋ। ନିଜ ଗେରସ୍ତକୁ ଛାଡ଼ି ପର ପୁରୁଷରେ ଲଗାନ୍ତି ଧାଡ଼ି ବଉଳ ଲୋ। ତାଙ୍କ କରମ ଗଲାଣି ପୋଡ଼ି ବଉଳ ଲୋ। ଦିଅଁ ଦେବତା ନ ମାନି ଅଧର୍ମ କରିଣ ଦେଖାନ୍ତି ଠାଣି ବଉଳ ଲୋ। ଏବେ ଛୁରୀ ଖଣ୍ଡା ବୁଲିଲାଣି ବଉଳ ଲୋ। ଗୁରୁଙ୍କୁ ନାହିଁ ଆଦର, ବାପ ମା କଥା କାହିଁ ପଚାର ବଉଳ ଲୋ। ଆଶ୍ରମରେ ଛାଡ଼ି ହେଲେ ପାର ବଉଳ ଲୋ। ଖାଦ୍ୟ ପଦାର୍ଥ ଭେଜାଲ, ରୋଗ ମାଡ଼ି ହେଲେଣି କଲବଲ ବଉଳ ଲୋ। ତଥାପି ମନେ ପଶୁନି ଅକଲ ବଉଳ ଲୋ। ଗରିବର କତ ଶୋଷି ଧନଶାଳୀ ହୋଇ କଲେ ରାଜୁତି ବଉଳ ଲୋ। ଆନେ ଭାବିଲେ ସେ ପୋକ ମାଛି ବଉଳ ଲୋ। ପରର ମଣି ହରିଲେ, ବେଶ୍ୟାଳୟ କରି ଧନ ଅର୍ଜିଲେ ବଉଳ ଲୋ। ନେତା ପୁଲିସ ପାଖେ ରଖିଲେ ବଉଳ ଲୋ। ନିଶା ଦ୍ରବ୍ୟକୁ ଚୋରା ଚାଲାଣ, ବିପୁଳ ଅର୍ଥରେ ହେଲେ ରାଜନ ବଉଳ ଲୋ। ତାଙ୍କୁ କିପରି ସହୁଛି ଧର୍ମ ବଉଳ ଲୋ। ଜଙ୍ଗଲ କରିଲେ ନାଶ, ଜଳବାୟୁ ଆସି ହେଲା ବିଷାକ୍ତ ବଉଳ ଲୋ। ଜାଣ ଘଟିବଟି ସର୍ବନାଶ ବଉଳ ଲୋ। ହରି ସଂକୀର୍ତ୍ତନ ଛାଡ଼ି ରେକର୍ଡ଼ ଡ୍ୟାନ୍ସରେ ଛାଡ଼ନ୍ତି ରଡ଼ି ବଉଳ ଲୋ। ଝିଅ ବୋହୂଙ୍କୁ ସଙ୍ଗରେ ଧରି ବଉଳ ଲୋ। ଭଲ ଉପଦେଶ ପିତା ନ ଘେନନ୍ତି ମୁଣ୍ଡେ ଚନ୍ଦନ ଚିତା ବଉଳ ଲୋ। ବର୍ଷା ହେଲେ ମିଳିବନି ଛତା ବଉଳ ଲୋ। କାମୁକ ପ୍ରବୃତ୍ତି ଧରି ଇଜ୍ଜତ ଲୁଟନ୍ତି ସେ ବ୍ୟଭିଚାରୀ ବଉଳ ଲୋ। ନିରୀହ ପଶୁଙ୍କୁ ମାରି ବିକିଲେଣି ଛାଲ ଦାନ୍ତକୁ ଧରି ବଉଳ ଲୋ। ଯମ ଚାହିଁଛି ଦଉଡ଼ି ଧରି ବଉଳ ଲୋ। କରୋନା ଆସିଲା ମାଡ଼ି, ବୁଢ଼ା ଟୋକା କେତେ ନେଲା ଘୋଷାରି ବଉଳ ଲୋ। ଚେତା ପଶୁନି ମୁଣ୍ଡେ କାହାରି ବଉଳ ଲୋ। ବେଳ ଥାଉଁ ଥାଉଁ ହେଜ, ହରି ନାମର ସେ ପାରତ ଭିଜ ବଉଳ ଲୋ। ଜଗା ଧରି ଆସୁଛି ଖଡ଼ଗ ବଉଳ ଲୋ। ଜୟ ଜଗନ୍ନାଥ।